ମହାମାରୀ ବେଳେ ମୌଜ, ଇଏ ହେଉଛି ଭୁବନେଶ୍ୱରର ଦୃଶ୍ୟ। ପାର୍ବଣ ପାଇଁ ଜୀବନକୁ ପଛରେ ପକାଉଛନ୍ତି ଲୋକେ। ପୂଜା ସପିଂ ପାଇଁ ଭୁଲି ଯାଇଛନ୍ତି ସଂକ୍ରମଣର ଭୟାବହତା। ନା ସାମାଜିକ ଦୂରତା ରଖୁଛନ୍ତି, ନା ମାନୁଛନ୍ତି କୋଭିଡ ନିୟମ। ଏମିତି ଜନଗହଳି ଲାଗି ରହିଲେ ଗୋଷ୍ଠୀ ସଂକ୍ରମଣକୁ ଏଡ଼ାଇ ହେବନି। ଭୁବନେଶ୍ୱରରେ ରେଳ ଷ୍ଟେସନ ଓ ବିମାନ ବନ୍ଦର ଥିବାରୁ ସାରା ରାଜ୍ୟରେ ସଂକ୍ରମଣର 50%ରୁ ଅଧିକ ମାମଲା ଆସିଛି ରାଜଧାନୀରୁ। ଟେଷ୍ଟ ପଜିଟିଭ ରେଟ୍ ଓ ଆକ୍ଟିଭ କେସ୍କୁ ଦେଖି ଖୋର୍ଦ୍ଧା ଜିଲ୍ଲାକୁ ରେଡ୍ ଜୋନ୍ କରାଯାଇଛି।
ଏଇ ଖୋର୍ଦ୍ଧା ହଉ, କଟକ ଜିଲ୍ଲା, ସେମିତି କହିଲେ ଯେଉଁଠିକି ମାନେ ବହୁତ ଲୋକ ଏଇ ପର୍ବପର୍ବାଣୀ ବେଳେ ଆସୁଛନ୍ତି, ସେଇ ଜିଲ୍ଲାରେ ଅଧିକା ସଂଖ୍ୟାରେ ଦେଖାଯାଇଛି। ସେମିତି କହିଲେ ଆଜି ଆଉ ଅକ୍ଟୋବର 10 ମିଶନ୍ତୁ, ସେଇ 400ରୁ 600 ଭିତରେ ଭ୍ୟାରି କରୁଛି। ତେଣୁ ଆମେ କହିପାରିବେନି ଯେ ଏଇଟା ଅତି ତୀବ୍ର ଗତିରେ ବଢ଼ୁଛି। ତେଣୁ 400ରୁ 600 ନିଶ୍ଚିତ ଭାବରେ ଚିନ୍ତାଜନକ। ଆ ପାଇଁକା ଆମକୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ।
ସେପଟେ କିଛି ଦିନ ହେଲା ଶିଶୁଙ୍କୁ ହେଉଥିବା ଅଜଣା ଜ୍ୱର ପାଇଁ ଅଭିଭାବକ ଚିନ୍ତାରେ। ଏ ସମୟରେ 2ରୁ 18 ବର୍ଷ ପିଲାଙ୍କ ପାଇଁ ଟିକାକରଣ ଆଶା ଆଶ୍ୱସ୍ତି ଆଣିଛି। କେନ୍ଦ୍ର ସରକାରଙ୍କ ଗାଇଡଲାଇନ ଆସିଲା ପରେ ମାଇକ୍ରୋ ପ୍ଲାନ୍ କରିବ ସ୍ୱାସ୍ଥ୍ୟ ବିଭାଗ। ଟିକା କେମିତି ଦିଆଯିବ, କେତେ ଦିନ ବ୍ୟବଧାନରେ ଦ୍ୱିତୀୟ ଡୋଜ୍ ନେବେ, କେବେ ଓ କେଉଁ ଗ୍ରୁପକୁ ଭ୍ୟାକ୍ସିନ ଦିଆଯିବ, ସେ ନେଇ ଗାଇଡଲାଇନ ଆସିବା ପରେ ସ୍ପଷ୍ଟ ହେବ।
ଆମର ଭ୍ୟାକ୍ସିନ୍ ଆସିବ, ଗାଇଡ଼ଲାଇନ୍ ଆସିବ, ଆମେ ନିଶ୍ଚୟ ଭାବରେ ଦେବୁ, ସେଥିରେ କିଛି ଅସୁବିଧା ନାହିଁ। ଆଜି ଆସିଲାଣି 615। ସେଥିରେ ଆମେ ବାରମ୍ବାର କହି ଆସୁଛୁ ଯେ ଭୁବନେଶ୍ୱରରେ ବି ଯେମିତି ରହିବା କଥା ସେମିତି ରହୁଛି। ତେଣୁ ନିଶ୍ଚୟ ତ ବଢ଼ିଲେ ଉଦ୍ବେଗ, ଲୋକମାନଙ୍କର ଭିଡ଼ ଯୋଗୁଁ ନ ମାନିବା ଦ୍ୱାରା ନିଶ୍ଚୟ ଭାବରେ ଆମେ ସେଟା ଭାବିବା ବଢ଼ୁଛି।
ବର୍ତ୍ତମାନ ସେଇଟା ସବଜେକ୍ଟ ଏକ୍ସପର୍ଟ କମିଟି ଡିସିଜିଆଇ କୁ ରିକମେଣ୍ଡ କଲେ। ଡିସିଜିଆଇ ବର୍ତ୍ତମାନ ତାକୁ ଦେଖିଲା ପରେ ସେ ରିକମେଣ୍ଡ କରି ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆକୁ ଜଣେଇବେ। ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ତାପରେ ଆମକୁ ଇନଷ୍ଟ୍ରକ୍ସନ ଦେବେ, ତାପରେ ଯାଇକି ଟୀକାକରଣ କାର୍ଯ୍ୟକ୍ରମ ଆରମ୍ଭ ହବ। ଡିଟେଲ ଇନଷ୍ଟ୍ରକ୍ସନ ଆସିବ, କେତେ ମାନେ 2 ବର୍ଷରୁ 18 ବର୍ଷ ସମସ୍ତଙ୍କୁ ଏକା ସାଙ୍ଗରେ ଆରମ୍ଭ ହବ ନା କାହାକୁ ପ୍ରାୟୋରିଟି ଦିଆଯିବ ନା କଣ ଇତ୍ୟାଦି ବିଷୟରେ ଡିଟେଲ ଆମକୁ ଇନଷ୍ଟ୍ରକ୍ସନ ଆସିବ।
ସଂକ୍ରମଣ ରୋକିବାକୁ ସଚେତନତା ଓ ସତର୍କତା ହିଁ ମୁଖ୍ୟ ଅସ୍ତ୍ର। ନିୟମ ମାନି ସତର୍କ ରହିଲେ କରୋନାର ନୂଆ ମ୍ୟୁଟାଣ୍ଟ ସଂକ୍ରମିତ କରିବ ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମେନ୍ଦ୍ରଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।